ହଠାତ୍ ଆସିଲେ ତ ପଇସା ପତ୍ର ମାଗିକି ବାଡ଼େଇବାକୁ ଷ୍ଟାର୍ଟ କଲେ ଆଉ।
ସେ କୋଉଟାର ପିଲା ସବୁ ସେ?
ଏଇ ପାଖାପାଖି ପିଲା ହେଇଥିବେ, ମୁଁ ଟିକେ ଜାଣିନି।
ସେ କଣ ଆପଣଙ୍କୁ କାହିଁକି ପଇସା କଣ ବଟି ମାଗୁଥିଲେ?
ହଁ, ସେଇ ଟାଇପ୍ର ବୋଧେ ମାଗୁଥିଲେ କହୁଥିଲେ। ତାପରେ ତ ସେ ହଠାତ୍ ମୁଁ କିଛି ଜାଣିପାରିଲିନି, ହଠାତ୍ ତ ମୋତେ ଆଟାକ୍ କଲେ ଆସିକି ଆଉ।
କୋଉଥିରେ ଆଟାକ୍ କଲେ?
ସେ ତ ଆଗ ହାତରେ ବାଡ଼ିଆ ବାଡ଼ି କଲେ, ତାପରେ ଟାଙ୍କି ଫାଙ୍କି ଫୋଡ଼ା ଫିଙ୍ଗି କଲେ କି କଲେ ଆଉ।
ରାଜଧାନୀ ଆତଙ୍କ ଖେଳାଇଛନ୍ତି କିଛି ଅସାମାଜିକ ଯୁବକ। ଯେତେବେଳେ ଦୋକାନୀ ଜଣକ ଦୋକାନ ଭିତରେ ଥିଲେ, ସେତେବେଳେ 4ରୁ 5 ଜଣ ଯୁବକ ତାଙ୍କୁ ଆକ୍ରମଣ କରିଛନ୍ତି। ଘଟଣା ଘଟିଛି ନୟାପଲ୍ଲୀ ଥାନା ଅଞ୍ଚଳରେ। ଇଏ ହେଉଛି ସେଇ ଜାଗା ଯୋଉ ଗ୍ୟାସ୍ ଦୋକାନ ରହିଛି, ଜଗନ୍ନାଥ ହୋମ୍ ଆପ୍ଲାଏନ୍ସ। ଏଇ ଦୋକାନରେ ସୁଦର୍ଶନ ନାୟକ, ଏଇଟା ଦୀର୍ଘ ଦିନ ହେବ ଏଇ ଦୋକାନ ତାଙ୍କର ଥିଲା ଏବଂ କୌଣସି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳ 4-5 ଜଣ ଅସାମାଜିକ ଯୁବକ ତାଙ୍କୁ ଆକ୍ରମଣ କରିଛନ୍ତି ଏବଂ ଆକ୍ରମଣ ପରର ଦୃଶ୍ୟ ଆପଣଙ୍କ ସିସିଟିଭିରେ ଅଛି, ଯୋଉଟା ସ୍ପଷ୍ଟ ଜଣାପଡ଼ୁଛି କିଭଳି ଭାବରେ ଗ୍ୟାସ୍ ସିଲିଣ୍ଡର ସିଧାସଳଖ ଭାବରେ ସୁଦର୍ଶନଙ୍କ ଉପରେ ସେମାନେ ମାରୁଛନ୍ତି ଏବଂ ମାରିବା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଉଛନ୍ତି ଏବଂ ଯାହାକୁ ନେଇ ନୟାପଲ୍ଲୀ ଥାନାର ଅଭିଯୋଗ ହେଇଛି। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ଗୋଟେ ସଠିକ ଯେଉଁ ଅପରାଧୀଙ୍କୁ, ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇନାହିଁ। ସୁଦର୍ଶନ ନାୟକ ଦୀର୍ଘ ବର୍ଷ ହେବ ଏଇଠି ସିଏ ଗ୍ୟାସ୍ ଫିଲିଂ କରନ୍ତି ଏବଂ ତାଙ୍କର ଜଗନ୍ନାଥ ହୋମ୍ ଆପ୍ଲାଏନ୍ସ ଏଇଟା ରହିଛି, ଦୋକାନ ରହିଛି, ଯେଉଁ ଦୋକାନରେ କୌଣସି ଘଟଣାକୁ ନେଇ ସ୍ଥାନୀୟ ଯୁବକଙ୍କ ସହିତ ଟିକେ ପାଟିତୁଣ୍ଡ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ସିଏ ତାଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ଆକ୍ରମଣରେ ତାଙ୍କର ଆଖିରେ ମଧ୍ୟ ଆଘାତ ହେଇଥିଲା, ଯାହାକୁ ନେଇ ସେ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ଆଧାରରେ ପୋଲିସ ବର୍ତ୍ତମାନ ତଦନ୍ତ। କ'ଣ ଟିକେ ଘଟଣା ଟିକେ ଆଜ୍ଞା, ଘଟଣାଟା ଟିକେ କୁହନ୍ତୁ, କ'ଣଟା ଟିକେ ହେଇଛି ସେଦିନ ଘଟଣା କ'ଣ ଟିକେ?
ରୁହ ନା ଟିକେ, ମୁଁ କହିବି ଆପଣଙ୍କୁ କାଲି ପଛରେ କହିବି।
କଣ ଘଟଣା ଟିକେ କହୁନାହାନ୍ତି।
ସେଟା ପଛରେ କହିବି।
କାହିଁକି ଆଜ୍ଞା, କାହିଁକି ସିଏ ଆପଣଙ୍କୁ ଆକ୍ରମଣ କଲେ?
କିଛି ନା, ହଠାତ୍ ଆସିଲେ ତ ପଇସା ପତ୍ର ମାଗିକି ବାଡ଼େଇବାକୁ ଷ୍ଟାର୍ଟ କଲେ ଆଉ।
ସେ କୋଉଟାର ପିଲା ସବୁ ସେ?
ଏଇ ପାଖାପାଖି ପିଲା ହେଇଥିବେ, ମୁଁ ଟିକେ ଜାଣିନି।
ସେ କଣ ଆପଣଙ୍କୁ କାହିଁକି ପଇସା କଣ ବଟି ମାଗୁଥିଲେ?
ହଁ, ସେଇ ଟାଇପ୍ର ବୋଧେ ମାଗୁଥିଲେ କହୁଥିଲେ।
କେତେ ଟଙ୍କା ମାଗିଲେ ଆପଣଙ୍କୁ?
ତ ମାଗୁଥିଲେ, କହିଲେ ପଇସା ପତ୍ର କ'ଣ ଅଛି ବାହାର କର ବୋଲି ମାଗୁଥିଲେ ଆଉ ସେମିତି ମୁଁ ଜାଣିନି।
ଆପଣ ମନା କଲେ?
ହଁ।
ତାପରେ?
ତାପରେ ତ ସେ ହଠାତ୍ ମୁଁ କିଛି ଜାଣିପାରିଲିନି, ହଠାତ୍ ତ ମୋତେ ଆଟାକ୍ କଲେ ଆସିକି ଆଉ।
କୋଉଥିରେ ଆଟାକ୍ କଲେ?
ସେ ତ ଆଗ ହାତରେ ବାଡ଼ିଆ ବାଡ଼ି କଲେ, ତାପରେ ଟାଙ୍କି ଫାଙ୍କି ଫୋଡ଼ା ଫିଙ୍ଗି କଲେ କି କଲେ ଆଉ।
ଗ୍ୟାସ୍ ଟାଙ୍କି ଆପଣଙ୍କ ଉପରକୁ କଲେ? ଆପଣ ଥାନାରେ ଅଭିଯୋଗ କରିଛନ୍ତି?
କରିଛି।
ଯେ ସେ କଣ ଏଇ କଣ ଥରେ ଆପଣଙ୍କ ପାଖକୁ ଆସିକି ଟଙ୍କା ପଇସା?
ହଁ, ଏବେ ତ ଫାର୍ଷ୍ଟ ଟାଇମ୍।
ନା ଆଗରୁ ଆସିଥିଲେ?
ନା, ଆଗରୁ ଆସିନି।
ଆପଣ ଚିହ୍ନିଛନ୍ତି ତାଙ୍କୁ ସବୁ ଚିହ୍ନିଛନ୍ତି?
ନା, ମୁଁ ଭଲ କି ଜାଣିନି ସେମିତି।
ମାନେ ଜାଣିନାହାନ୍ତି?
ନା।
ଓହୋ। ଆଉ କେବେ କଣ ଝଗଡ଼ା ହେଇଥିଲା କି?
ନା, ସେମିତି କିଛି।
କେବେ ଝଗଡ଼ା ହେଇନି। ଇଏ ଫାର୍ଷ୍ଟ ଟାଇମ୍ ଆସିକି କଣ ନିଶା ସେବନ କରିଥିଲେ କି ଆଜ୍ଞା?
ହଁ।
ଆଁ?
ହୁଁ।
କେତେ ଜଣ ପାଖାପାଖି ହେବେ?
7-8 ଜଣ ହେବ।
7-8 ଜଣ। କୋଉଥିରେ ଆସିଥିଲେ ସବୁ?
ଏ ଟୁ ହ୍ୱିଲର ବାଇକ୍ରେ ଆସିଥିଲେ ଆଉ।
ନିହାତି ଭାବରେ ଆପଣ ଶୁଣୁଥିଲେ ସୁଦର୍ଶନ ନାୟକ, ଯିଏକି ଭୟରେ କିଛି କହିବା ପାଇଁ ବର୍ତ୍ତମାନ ଚାହୁଁନାହାନ୍ତି, କାହିଁକି ନା ସ୍ଥାନୀୟ ଅଞ୍ଚଳରେ ସିଏ ଏକ ଆତଙ୍କ ରାଜ ଖେଳାଇଛନ୍ତି ସେଇ ଯୁବକମାନେ ଏବଂ କୋଉଠି ନା କୋଉଠି ଯେତେବେଳେ ସିଏ ତାଙ୍କୁ ଟଙ୍କା ମାଗିଛନ୍ତି, ବଟି ବାବଦକୁ ଟଙ୍କା ମାଗିଛନ୍ତି, ସେତେବେଳେ ସୁଦର୍ଶନ ନାୟକ ତାଙ୍କୁ ମନା କରିଛନ୍ତି। ମନା କରିବା ପରେ 6ରୁ 7 ଜଣ ଯୁବକ ତାଙ୍କ ଉପରେ ଅତର୍କିତ ଭାବରେ ଆକ୍ରମଣ କରିଛନ୍ତି ଏବଂ ଆକ୍ରମଣରେ ତାଙ୍କର ମୁଣ୍ଡରେ ମଧ୍ୟ ଆଘାତ ହୋଇଥିଲା, ଯାହାକୁ ନେଇ ସେ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି। କଥା ହେଉଛି, ରାଜଧାନୀ ଛାତି ଉପରେ କିଛି ଅସାମାଜିକ ଯୁବକ ବଟି ଆଦାୟ କରିବା ଆଳରେ ଜଣେ ଗ୍ୟାସ୍ ଫିଲିଂ ଦୋକାନରେ ଦୋକାନୀଙ୍କୁ ମାଗିଥିଲେ ଟଙ୍କା ଏବଂ ଯେତେବେଳେ ଦୋକାନୀ ଜଣକ ନ ଦେଇଥିଲେ, ସେ ସିଧାସଳଖ ଭାବେ ତାଙ୍କୁ ଆକ୍ରମଣ କରିଛନ୍ତି ଏବଂ ଆକ୍ରମଣ ପରେ ଇଏ ଚିତ୍ର ଆପଣ ସିସିଟିଭି ଫୁଟେଜରେ ମଧ୍ୟ ଦେଖୁଛନ୍ତି, କିଭଳି ଭାବରେ 4-5 ଜଣ ଆସୁଛନ୍ତି ଏବଂ ତାଙ୍କୁ ବୋତଲ ସାହାଯ୍ୟରେ ବାଡ଼ାଉଛନ୍ତି। ପରବର୍ତ୍ତୀ ସମୟରେ କିଛି ଯୁବକ ମଧ୍ୟ ଯେଉଁ ଗ୍ୟାସ୍ ସିଲିଣ୍ଡର ଯେଉଁ ରହିଛି, ଛୋଟ 5 ଲିଟର ଗ୍ୟାସ୍ ସିଲିଣ୍ଡର ରହିଛି, ତାଙ୍କୁ ମଧ୍ୟ ତାଙ୍କ ଉପରକୁ ଫୋପାଡ଼ୁଛନ୍ତି ଏବଂ ଯାହାକୁ ନେଇ ବ୍ୟକ୍ତି ଜଣକ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି। ନୟାପଲ୍ଲୀ ଥାନା ପୋଲିସ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।